ବଲାଙ୍ଗୀର ସହରରେ ଆଜି ଗୋଟେ ନୂଆ ଜିନିଷ ଦେଖବାର୍ ଲାଗି ମିଲିଛେ। ଆପଣମାନେ ଜାଣିଥିବେ ଯେ ମନୁଷ୍ୟମାନଙ୍କ ଲାଗି ଆମ୍ବୁଲାନ୍ସ ଅଛେ ଯେ ଯଦି ଗୁରୁତର ହେଇଗଲା ସେଟାକେ ହସ୍ପିଟାଲ ନେବାର୍ ଲାଗି, ହେଲେ ଇହାଦେ ଜୀବଜନ୍ତୁ ମାନଙ୍କ ଲାଗି ଗୋଟେ ଆମ୍ବୁଲାନ୍ସ ଆରମ୍ଭ କରାହେଇଛେ ବଲାଙ୍ଗୀରରେ। ଆଜି ଯେନ୍ଟାକି ସମଲେଇ ମନ୍ଦିରରେ ପୂଜା ଅର୍ଚ୍ଚନା କରିକିରି ଆରମ୍ଭ କରାହେଲା। ଯେନ୍ କର୍ତ୍ତବ୍ୟ ଫାଉଣ୍ଡେସନ ରହିଛେ, ସେମାନେ ବିଭିନ୍ନ ସମୟରେ ଯେନ୍ ଜୀବଜନ୍ତୁ ମାନେ ଗାଈ ଗୋରୁ ଅଲଗା ଜୀବଜନ୍ତୁ ଯେନ୍ମାନେ ବି ଦୁର୍ଘଟଣାର ଶିକାର ହଉଛନ୍, ସେମାନଙ୍କୁ ଉଦ୍ଧାର କରିକିରି ଆନସନ୍, ଟ୍ରିଟମେଣ୍ଟ କରସନ୍, ସେମାନଙ୍କୁ ସେବା ଯତ୍ନ କରସନ୍। ତ ଆଜି ସେମାନଙ୍କର ଗୋଟେ ଆମ୍ବୁଲାନ୍ସ ଆରମ୍ଭ କରିଛନ୍, ଆନିମଲ ରେସ୍କ୍ୟୁ ଭ୍ୟାନ୍ ବୋଲିକିରି ନାଁ ଦେଇଛନ୍ କର୍ତ୍ତବ୍ୟ ଫାଉଣ୍ଡେସନ। ଆଜି ଉପଜିଲ୍ଲାପାଳ ଆସିକିରି ଆରମ୍ଭ କରିଛନ୍ ଇ ଭ୍ୟାନ୍କେ। ଇ ଭ୍ୟାନ୍ଟା ବଲାଙ୍ଗୀର ସହର ସାଙ୍ଗେ ସାଙ୍ଗେ ପାଖର ଆଖର ଗାଁରେ ଯେନ ବି ଜୀବଜନ୍ତୁ ମାନେ ଅସହାୟ ହେଇକିରି ପଡ଼ିଥିବେ, ସେମାନଙ୍କୁ ଉଦ୍ଧାର କରବା। ସିଧାସଳଖ ଉପଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, ଆଜି ଗୋଟେ ଯେନ୍ ଆରମ୍ଭ ହେଲା, ଗୋଟେ ଆନିମଲ ରେସ୍କ୍ୟୁ ଭ୍ୟାନ୍ଟେ ଆରମ୍ଭ ହେଲା, ଏଇଟା କେନ୍ ପ୍ରକାର ପ୍ରୟାସଟେ?
ଏଇଟା ମାନେ କର୍ତ୍ତବ୍ୟ ଫାଉଣ୍ଡେସନ ଏଟାକୁ ପ୍ରୟାସ ଜାରି ରଖିଛେ। ଯେହେତୁ ବିଗତ ଦିନରେ ଗୁଡ଼ାଏ ଆକ୍ସିଡେଣ୍ଟର ଶିକାର ହେଉଛନ୍ ଗାଈ ଦାମୁର, ତାକୁ ଇଏ କରବାର୍ ଲାଗି କର୍ତ୍ତବ୍ୟ ଫାଉଣ୍ଡେସନ ଏଇଟା କରିଛେ। ଆଉ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଏଇଟା ଆମେ ସମସ୍ତେ ନିଶ୍ଚିତ ଭାବେ ତାଙ୍କୁ ଇଏ କରବାର କଥା, ସପୋର୍ଟ କରବାର କଥା। ଆଉ ଏଇଟା ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଇଏ କରିଛେ, ହାତକୁ ନେଇଛେ।
ଆପଣ ଦେଖିଥିବେ ବଲାଙ୍ଗୀର ସହରରେ ଅନେକ ଦୁର୍ଘଟଣା ବି ଘଟିଛେ, ଗାଈମାନେ ପୁରା କାର ଗୋଡ଼ ଭାଙ୍ଗି ଯାଉଛେ। ଏଇଟା ଦୁର୍ଘଟଣା ହେଲା ପରେ ଆନ୍ଦୋଳନ ବି ହେଇଥିଲା। ତ ଏଥିର୍ ଲାଗି ଯେନ୍ ଭ୍ୟାନ୍ଟା କେତେ ସହାୟକ ହେବା, ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରି?
ବହୁତ ସହାୟକ ହେବା। ସାଙ୍ଗେ ସାଙ୍ଗେ ସେମାନେ ତ କରୁଛନ୍। ମୁଁ ଯାହା ଖବର ଅଛି, କର୍ତ୍ତବ୍ୟ ଫାଉଣ୍ଡେସନ ତାକୁ ରେସ୍କ୍ୟୁ କରୁଛନ୍। ଆଉ ଏଇ ଭ୍ୟାନ୍ଟା ହେବାର ଦ୍ୱାରା ନିଶ୍ଚିତ ଭାବେ ଆଉ ଟିକେ ତାଙ୍କର କାର୍ଯ୍ୟରେ ସୁବିଧା ହେବା, ସୁବିଧାଜନକ ସ୍ଥିତିରେ ରହିବା ଏବଂ ସୁବିଧା ମାନେ ଜୀବଜନ୍ତୁ ମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବେ ଉପକାରିତା ହେବା।
ତ ଦେଖୁନ୍, ଉପଜିଲ୍ଲାପାଳ ବି ପ୍ରଶଂସା କରିଛନ୍ ଏ ପ୍ରକାର ଯେନ୍ ପ୍ରୟାସ କରାଯାଇଛେ। କର୍ତ୍ତବ୍ୟ ଫାଉଣ୍ଡେସନର ସଭାପତି ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆପଣ ଆଜି ପହଲା ଥର ଲାଗି ବଲାଙ୍ଗୀରରେ ନୂଆ ଜିନିଷ ଦେଖବାର୍ ଲାଗି ମିଳିଲା ଯେ ଆନିମଲ ରେସ୍କ୍ୟୁ ଭ୍ୟାନ୍ ଆରମ୍ଭ କରିଛନ୍। ଆଗରୁ ତ ବହୁତଟେ ଉଦ୍ଧାର କରୁଥିଲେ, ଏଇଟା ଆପଣଙ୍କର କେତେ ସୁବିଧା ହେବା ଆପଣଙ୍କୁ ରେସ୍କ୍ୟୁ ଲାଗି, କାଣା ଯୋଜନା ଅଛି?
ନିଶ୍ଚିତ ଭାବେ ଗୋଟେ ଲାର୍ଜ ଆନିମଲକେ ଯେତେବେଳେ ଆମେ ରେସ୍କ୍ୟୁ କରସୁଁ, ଗାଡ଼ି ଭେହିକିଲର ଲାଗି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼୍ସି, ବହୁତ ଲୋକକୁ ସହାୟତା ବାରମ୍ବାର ମାଗବାର୍କେ ପଡ଼ୁଥିସି। ତ ସେ ସହାୟତା ବି ଠିକ୍ ଟାଇମ୍ରେ ନାଇଁ ମିଳେ। କାହିଁଥିଲେ ବୋଲେ ଜଣେ ଗାଡ଼ିଟେ ରଖିଛେ ବୋଲେ ତାର ବିଜନେସ୍ର ଲାଗି ରଖିଛେ, ଆମକୁ ସହଯୋଗ କରିପାରେ, କିନ୍ତୁ ରାଇଟ୍ ଟାଇମ୍ରେ ଆମକୁ ଗାଡ଼ି ନାଇଁ ମିଳିପାରୁଥାଏ। ତ ସେଥିର ଲାଗି ଆମେ 3 ବର୍ଷ ହେଲା ଗୋଟେ ସ୍ୱପ୍ନ ଦେଖିଥିଲୁ ଯେ ବଲାଙ୍ଗୀରରେ ଆନିମଲ୍ ଆମ୍ବୁଲାନ୍ସଟେ ହଉ ବା ଗୋଟେ ଭେହିକିଲଟେ ହଉ, ଯେନ୍ଥିର ଲାଗି ଆନିମଲ୍ ମାନଙ୍କୁ ନିଆଯାଇ ପାରବା, ତୁରନ୍ତ ନିଆଯାଇ ପାରବା ହସ୍ପିଟାଲକେ ବୋଲିକରି। ତ ଆଜି ସେଇ ସପନଟା ଆମର ସାକାର ହେଇଛେ। ଫାଉଣ୍ଡେସନ ନିଜେ ତାର ଦମରେ ମାନେ ଲୋକଙ୍କର ସହାୟତାରେ ଗାଡ଼ିଟା ଆମେ ବାହାର କରିପାରିଛୁ ଆଜି।
ଆଗକେ ଆଉ କାଣା ସବୁ ଯୋଜନା ଅଛି ଆପଣମାନଙ୍କୁ, କାଣା କଲେ ଆଉ ଟିକେ ସୁବିଧା ହେଇପାରବା? ଏଇଟା ତ ଆମ୍ବୁଲାନ୍ସଟେ ହେଲା, ଆଉ ବି ଯେନ୍ ଅସହାୟ ଗାଈ ଗୋରୁକେ ଆପଣ ରଖବାର୍ ଲାଗି ବି ଅସୁବିଧା ହଉଥିବା।
ଆମେ ଆପଣମାନେ ଜାଣିଥିବେ, ଇତାର ଆଗରୁ ଜଷ୍ଟ 2-3 ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନ୍ଥିରେ କି ତିନି ଚାରିଟା ଗାଈ ପୁରା ଦେହାନ୍ତ ହେଇଥିଲା। ତ ସେତେବେଳେ ପ୍ରଶାସନ ଆମକୁ କହିଥିଲେ, ୱାର୍ଡ ଦେଇଥିଲେ ଯେ ଆମେ ଏମାନଙ୍କ ଲାଗି ସିଓର ବ୍ୟବସ୍ଥାଟେ କର୍ମୁ। ତ ଆମେ ଏଥିର ଇ ଲଢ଼େଇଟା ଜାରି ରଖମୁ ଯେତେବେଳେ ତକ୍ ଆମେ ଚାହୁଁଛୁ ଯେ ସହର ଭିତରେ କୌଣସି ପ୍ରକାର ଗାଈ ଗୋରୁ କୌଣସି ଅସୁବିଧାରେ ନାଇଁ ପଡ଼ୁନ୍। ଯେହେତୁ ଲୋକମାନେ ଗାଈମାନଙ୍କୁ ଛାଡ଼ି ଦଉଛନ୍, ତ ସେମାନଙ୍କୁ ନେଇକରି ଗୋଟେ ମାନେ ସେଲ୍ଟର ହାଉସଟେ କରାଯାଉ ଆଉ ସେ ଜାଗାରେ ସେମାନଙ୍କୁ ରଖାଯାଉ।
ଆଉ ଗୋଟେ ଜିନିଷ ଆପଣ ଦେଖୁଥିବେ, ଗୋଟେ ମଣିଷଟେ ଯେନ୍ଟାକି ଆପଣ କୋଟେସନରେ ବି ଲେଖିଛନ୍, ତାର ଫିଲିଂ ଥିସି, କହିପାରସି କାଣା ହଉଛେ। ଇ ଜୀବଜନ୍ତୁ କିଛି କହି ନି ପାରନ୍, ସେମାନଙ୍କ ଲାଗି ଆପଣଙ୍କର କେନ୍ତା ଭାବନା ରହୁଛେ ଯେତେବେଳେ ଗୋଟେ ଜୀବଜନ୍ତୁ ଖବର ପାଏସନ୍, କେନ୍ତା କାଣା କରସନ୍?
ଆଜ୍ଞା, ନିଶ୍ଚିତ ଭାବେ ଏମାନେ କହି ସିନା ନାଇଁ ପାରନ୍, କିନ୍ତୁ ତାଙ୍କର ଦରଦଟା ସେମାନେ ଜଣେଇ ପାରସନ୍ ତାଙ୍କର ଆଖିର ଦ୍ୱାରା। ତ ଆମେ ଦେଖସୁଁ ଯେନ୍ତାକି ଆମର ଦେହ ସୁଜି ଗୋଟେ ବାଜିଗଲେ ଆମକୁ କେତେ କଷ୍ଟ ହଉଛେ, କିନ୍ତୁ ଏମାନଙ୍କର ଦେହ ପୁରା ଟ୍ରକ୍ ଚପେଇ କରି ପଲେଇ ଯାଉଛେ। ତ ଡେଫିନେଟଲି ନିଶ୍ଚିତ ଭାବେ ରକ୍ତ ମାଂସର ଶରୀରରେ ସମସ୍ତଙ୍କୁ କଷ୍ଟ ହଉଛେ ଏକା, କିଏ କହିପାରୁଛି, କିଏ ନାଇଁ କହିପାରବାର। ତ ଆମେ ଗୋଟେ ମଣିଷ ହିସାବରେ ଆମେ ମଣିଷତ୍ୱକେ ବଞ୍ଚେଇ ରଖବାର୍ ଲାଗି ଆମେ ସେମାନଙ୍କର ଫିଲିଙ୍ଗସକେ ବୁଝିପାରବାର କଥା ଆଉ ସେମାନଙ୍କୁ ଉଚିତ ତାଙ୍କେ ଯେନ୍ମାନେ କି ଡିଜର୍ଭ କରୁଛନ୍, ସେମାନେ ଯେନ୍ ସୁବିଧା ସେମାନେ ଡିଜର୍ଭ କରୁଛନ୍ ତାଙ୍କୁ ଦେବାର କଥା।
ଏଇ ଯେନ୍ ଭ୍ୟାନ୍ଟା କେନ୍ତା କାମ କରବା, ଆପଣଙ୍କୁ କେନ୍ତା କଲ୍ ଆସିଲେ କେନ୍ତା ଯିବେ, ଭ୍ୟାନ୍ରେ କେନ୍ତା କାଣା କରିବେ?
ଏଇଟା ନିଶ୍ଚିତ ଭାବେ ଯେନ୍ଟାକି ଆମର ନମ୍ବର ମାନେ ଭାଇରାଲ ହେଇଛେ ସବୁଆଡ଼େ, ସମସ୍ତେ ଜାଣିଛନ୍ ଆମର ନମ୍ବର। କେନ କୌଣସି ପଶୁପକ୍ଷୀ ଅସୁବିଧାରେ ଥିଲେ ଆମକୁ ଫୋନ୍ କରସନ୍। ତ ଆମକୁ ସେତେବେଳେ ଅସୁବିଧା ହେଉଥିଲା ଗାଡ଼ି ଲାଗି, ଏବେ ଯେକୌଣସି ଜାଗାରୁ ଫୋନ୍ ଆସବା, ଆମର ଶକ୍ତି ମୁତାବକ ଆମର ଯାହା ସକ୍ଷମ ଅଛେ ଆମେ ସେତ୍କି ବେଲେ ତକ୍ ଆମେ ଜୀବଜନ୍ତୁଙ୍କୁ ଆମେ ସୁବିଧା ଦେବୁ।
ତ ଦେଖୁନ୍, ଯେନ୍ ଜୀବଜନ୍ତୁ ଅଛନ୍ ସମସ୍ତଙ୍କ ଲାଗି ଗୋଟେ ପ୍ରକାର ଦେବଦୂତ ସାଜିଛନ୍ ଇହାଦେ କର୍ତ୍ତବ୍ୟ ଫାଉଣ୍ଡେସନ କର୍ମକର୍ତ୍ତା। ଇହାଦେ ତାଙ୍କର ଆମ୍ବୁଲାନ୍ସ ବି ଆରମ୍ଭ କରିଛନ୍, ଆନିମଲ ରେସ୍କ୍ୟୁ ଭ୍ୟାନ୍। ଆପଣ ଦେଖିପାରୁଥିବେ ଆନିମଲ ରେସ୍କ୍ୟୁ ଭ୍ୟାନ୍ ଲେଖା ହେଇଛେ। ତାର ସାଙ୍ଗେ ସାଙ୍ଗେ କୋଟେସନ୍ ବି ଲେଖିଛନ୍ ମାନେ, "Be kind to all creature, this is the true religion" ବୋଲି ଲେଖିଛନ୍ ଯେ ଏଇଟା ଯେନ୍ ବିଭିନ୍ନ ଜୀବଜନ୍ତୁକୁ ଯଦି ସେବା ଯୋଗେଇ ଦେଇ ପାରମା, ସେଟା ଏକା ବଡ଼ ଧର୍ମ ବୋଲିକରି ଲେଖିଛନ୍। ତାର ସାଙ୍ଗେ ସାଙ୍ଗେ ଜୀବଜନ୍ତୁମାନଙ୍କର ତାଙ୍କର ସେମାନେ କିଛି ଜଣେଇ ନେଇ ପାରନ୍, କିନ୍ତୁ ସେମାନଙ୍କୁ ଆମେ ସେବା ଶୁଶ୍ରୂଷା କରିବା ବହୁତ ଜରୁରୀ ବୋଲିକରି ଆର୍ କରି ବି ଆସୁଛନ୍। ଯେନ୍ ଜାଗାରେ ଯେତେବେଳେ ଜୀବଜନ୍ତୁମାନେ ଯାହା ବି ଦୁର୍ଘଟଣାର ଶିକାର ହେଉଛନ୍, ସେମାନଙ୍କୁ ନେଇକରି ଉଦ୍ଧାର କରାହେଉଛେ, ନେଇକରି ଯେନ୍ ଗୋଶାଲାରେ ରଖିଛନ୍ ସେମାନଙ୍କୁ ସେବା ଯତ୍ନ କରୁଛନ୍। ତ ଗୋଟେ ପ୍ରକାର ଯଦି ଦେଖମା, ଏଇ କର୍ତ୍ତବ୍ୟ ଫାଉଣ୍ଡେସନ ପୁରା ଇହାଦେ ଡେଡିକେଟେଡଲି କାମ କରୁଛନ୍ ଆର୍ ବଲାଙ୍ଗୀରର ଯେନ୍ ଜୀବଜନ୍ତୁ ଅସହାୟ ହେଇକରି ପଡ଼ି ରହୁଛନ୍ କି ଦୁର୍ଘଟଣାର ଶିକାର ହେଉଛନ୍, ସେମାନଙ୍କ ଲାଗି ଇହାଦେ ଦେବଦୂତ ସାଜିଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।